ବିଜେପୁର ଉପନିର୍ବାଚନରେ ଜମିକୁ ଜଳସେଚନ ସାଙ୍ଗକୁ ଜଳର ଉତ୍କଟ ଅଭାବ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଦୀର୍ଘଦିନ ଧରି ଜଳସେଚନ କ୍ଷେତ୍ରରେ ଅବହେଳିତ ଅଛି ବିଜେପୁର ତିନୋଟି ବ୍ଲକ। ବିରୋଧୀ ଏହି ପ୍ରସଙ୍ଗରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଛି। ଅପରପକ୍ଷେ ଅବହେଳାକୁ ଶାସକ ଦଳ ସ୍ୱୀକାର କରିଥିଲେ ମଧ୍ୟ ସରକାରଙ୍କର ନୂଆ ଯୋଜନା ସମସ୍ୟା ସୁଧାରିବ ବୋଲି କହିଛି।
ଆରମ୍ଭ ହୋଇଛି ବିଜେପୁର ଫାଇଟ୍। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ ରଣନୀତି। ମୁଖ୍ୟ ପ୍ରସଙ୍ଗ ରହିଛି ଚାଷୀ ଓ ଜଳସେଚନ। ଉପନିର୍ବାଚନ ପାଇଁ ଫୋକସରେ ରହିଛି ବିଜେପୁର ସଦର ବ୍ଲକ। ବ୍ଲକର 24ଟି ପଞ୍ଚାୟତରୁ ମାତ୍ର 2ଟିରେ ଆଂଶିକ ଜଳସେଚନ ହୋଇଛି। ବାକି 22ଟିର ଲୋକଙ୍କ ପାଇଁ ଇନ୍ଦ୍ରଦେବ ହିଁ ଭରସା। କେବଳ ଧାନ ଚାଷ ନୁହଁ, ଏ ଅଞ୍ଚଳର ଚାଷୀମାନେ ଧାନ, ମୁଗ, ବିରି ସହିତ ପନିପରିବା ଚାଷ ମଧ୍ୟ କରନ୍ତି। ହେଲେ ଜଳର ଉତ୍କଟ ଅଭାବ ଏମାନଙ୍କୁ ସମସ୍ୟାରେ ପକାଇଛି। କେବଳ ଚାଷ ନୁହଁ, ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସବୁଠି ଜଳର ଅଭାବ। ଏତେ ବର୍ଷ ପରେ ବି ବିଜେପୁରବାସୀ ଏହି ସମସ୍ୟା ସହିତ ଲଢ଼େଇ କରୁଛନ୍ତି।
ପାଏନ୍ ନାଇଁନ ଆଜ୍ଞା ଆମର୍ ଠାନେ। ପାଏନ୍ ବଲବାର୍ଟା ବଡ଼େ ମହତା ପାଏନ୍ ବିହିମି ବେଲେ ପାଏନ୍ ଟିକେ ଗଲା ସୁମିଆ ପଡ଼ଲେ ନି ମିଲେ। ଯଦି ଶୁଖା ଶୁଖି ବିହିଡ଼ିବ ସେଟାକେ ଧାନ୍ ନିଶିବାକେ ଯାଉଥିବା ମରବା।
ଧାନ ବାଦାମ ଜଗେଇଛି, ଭେଣ୍ଡି ଜଗେଇଛି, କରଲା ଜଗେଇଛି, ସବୁ ମରିଗଲା। କେନାଲ ନାହିଁ, କିଛି ନାହିଁ, ଖାଲି ପାତାଳ ଇଲେକ୍ଟ୍ରିକ୍ ଆଶା, ଇଲେକ୍ଟ୍ରିକ୍ ବି ନାହିଁ, ପାଣି ସବୁ ଚାଷ ମରିଯାଉଛି।
ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ତେବେ ଜଳର ଅଭାବ ଏଠାକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଜଳସେଚନ ଭଳି ଉତ୍କଟ ସମସ୍ୟାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଗଙ୍ଗାଧର ମେହେରଙ୍କ ନାମରେ ଆଣିଛନ୍ତି ନୂଆ ଯୋଜନା। ନିର୍ବାଚନକୁ ଆଖି ଆଗରେ ରଖି ଅଫିସ ଖୋଲିଛି ସତ, ହେଲେ ଗ୍ରାଉଣ୍ଡ ଜିରୋରେ କାମ କିନ୍ତୁ ଆରମ୍ଭ ହୋଇନାହିଁ। 1250 କୋଟି ଟଙ୍କା ବ୍ୟୟରେ 18 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ବିଛାଇ 32,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଆମର ବରଗଡ଼ ମେନ୍ କେନାଲ 0 କିଲୋମିଟରରୁ 34.1 kilometre ପର୍ଯ୍ୟନ୍ତ ହେବ କେନାଲ। ସର୍ଭେ କାମ ସରିଯାଇଛି ଆଉ ୱାର୍କ ଷ୍ଟାର୍ଟ ହେଇନି। ପଇସା ଆସିଲେ ୱାର୍କ ଷ୍ଟାର୍ଟ ହେବ।
ଗୋଟିଏ ପଟେ ନିର୍ବାଚନୀ ମାହୋଲ ସାଙ୍ଗକୁ ନେତାଙ୍କ ଘନ ଘନ ପ୍ରଚାର, ଭୋଟ ପାଇଁ ଅନେକ ପ୍ରତିଶ୍ରୁତି। ହେଲେ ଉପନିର୍ବାଚନ ତାଙ୍କର ଦୀର୍ଘଦିନର ଦାବି ପୂରଣ କରିବ ବୋଲି ଆଶା କରିଛନ୍ତି ବିଜେପୁରବାସୀ। ବରଗଡ଼ରୁ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.